कि पब्लिक को स्पोर्ट्स के प्रति जागरूकता पैदा करना और सरकार की तरफ से जो भी वेलफेयर स्कीम्स आते हैं उनको ज़रूरतमंद पब्लिक तक पहुंचाना और पुलिस, सिक्योरिटी फोर्सेस और पब्लिक के साथ जो रिश्ता है, जो रिलेशन है, उसको स्ट्रॉन्ग बनाना, जिससे कि एक सोसाइटी जो है पीसफुल और डेवलप बने। इसी क्रम में हम लोग कल भी झरीगांव में हम लोगों ने CAP किए थे और 16 तारीख को फिर हम लोग कुंदई में करेंगे।
ଆଜି ତ କୁଟାନଡ଼ା କ୍ୟାମ୍ପରେ ଆମର 12 ବାଟାଲିୟନ୍ ତରଫରୁ ସିଭିଲ୍ ଆକ୍ସନ୍ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ ପ୍ରଶାସନକୁ ମଧ୍ୟ ଆମନ୍ତ୍ରଣ କରାଯାଉଛି। ଏଠାରେ ଆସିକି ଗୋଟେ ଉତ୍ସବମୁଖର ପରିସ୍ଥିତିରେ ଏଠି ସମସ୍ତଙ୍କୁ ରେଡ଼ିଓ, ବାଲ୍ଟି ଏବଂ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯାଉଛି। ଆମେ ପୁରୁଣା କାଳରୁ ଜାଣିଛୁ ରେଡ଼ିଓ ହେଉଛି ଗୋଟେ କମ୍ୟୁନିକେସନର ବଡ଼ ମାଧ୍ୟମ ଏବଂ କୁଟାନଡ଼ା ଏରିଆ ଯେହେତୁ ଗୋଟେ ବର୍ଡ଼ର ଏରିଆରେ ଅଛି, ଜେନେରାଲି ଏଠି ଆମେ ସମ୍ବାଦ ପହଞ୍ଚାଇବାରେ ଟିକେ ଟିକେ ଅସୁବିଧା ସମ୍ମୁଖୀନ କରୁଥିଲୁ। ତ ରେଡ଼ିଓ ଯେହେତୁ ଆବାହମାନ କାଳରୁ ଗୋଟେ ସମ୍ବାଦ ବାହିନୀ ହିସାବରେ କାମ କରେ ଏବଂ ଏଇ ଏରିଆରେ ଯେଉଁଠିକି ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ଯେମିତି ସନ୍ଦେଶ ଦେଇପାରିବ ସେଥିଲାଗି ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏହିପରି ପ୍ରୋଗ୍ରାମ ମାଧ୍ୟମରେ ଆମର ଯେଉଁ ଲୋକମାନଙ୍କୁ ଯେଉଁ ସାଧାରଣ ସମ୍ବାଦ ପହଞ୍ଚିବା କଥା କିମ୍ବା ଗୋଟେ ଉନ୍ନତିର ପ୍ରୋଗ୍ରାମ ମାନଙ୍କର ଇନଫର୍ମେସନ୍ ପହଞ୍ଚିବା ଦରକାର, ସେଥିରେ ସୁବିଧା ହେବ।